ଅବିନାଶ, ମୋ ଝିଅ କେମିତି ଅଛି? କି ଗୁଣମନ୍ତ ଜ୍ୱାଇଁ, ପ୍ରଥମ ଥର ଶାଶୁଘରକୁ ଆସିଛ ଆଉ ଶ୍ୱଶୁରର ଜୀବନ ନେବା ପାଇଁ ବସିଛ। ଦେଖୁଛ ତା ସାଧନା, ଏମିତିକା ଗୁଣ୍ଡା ବଦମାସ ଘରେ ତୋ ଝିଅ କେମିତି ରହୁଥିବ ତୁ ଭଲସେ ବୁଝିପାରୁଥିବ। ଏଇଥିପାଇଁ ୟା ସହ ଆମେ ବାହାଘର କରିବା ପାଇଁ ସିଦ୍ଧିକୁ ମନା କରିଥିଲୁ। ଗୁଣ୍ଡା ବଦମାସ କୋଠିକାର।
ହଁ, ଗୁଣ୍ଡା ବଦମାସ କିଏ ସେଟା ଆମେ ବହୁତ ଭଲ ଭାବରେ ଜାଣିଛୁ। ସେଇଥିପାଇଁ ତ ଆମେ ସମସ୍ତେ ଏଇଠିକି ଆସିଛୁ ସବୁ ଜିନିଷର ଫଇସଲା କରିବା ପାଇଁ। ଆକାଶ ଭାଇ ତୋତେ କହିଥିଲା ନା, ତୁ ଯାହା କରୁଛୁ ତା ପାଖରେ ସବୁ ପ୍ରୁଫ ଅଛି, ତତେ ଟିକେ ବି ଡର ଲାଗିଲାନି? ହଁ, ତୋର ଏତେ ସାହସ? ହଁ, ଏତେ ସାହସ? ତୋରି ପାଇଁ ଆକାଶ ଭାଇ ଉପରେ ଦୋଷ ଲଦା ହଉଛି, ତୋରି ପାଇଁ।
ହଁ, କେବଳ ତମରି ପାଇଁ ପୋଲିସ ଆକାଶ ଭାଇକୁ ଆରେଷ୍ଟ କରିନେଇଛି।
ତୋ ଭୁଲ ପାଇଁ ମୋ ଭାଇ ଉପରେ ଦୋଷ କଣ ଲଦା ହବ କହ ମତେ? ତୋ ଭୁଲ ପାଇଁ ମୋ ଭାଇ କଣ ହବ କହ ମତେ? ଆରତି କୋଉଠି ଅଛି?
ତମେ ଏସବୁ କ'ଣ କହୁଛ? ମୁଁ କାହିଁକି ଆରତିକୁ କିଡନାପ କରିବି? ତମ ପାଖରେ କିଛି ପ୍ରୁଫ୍ ନାହିଁ, ତମେ ଏସବୁ କ'ଣ କହୁଛ? ଆରତିକୁ କିଡନାପ କଲେ ମୋର ଲାଭ କ'ଣ ହବ? ମୁଁ ତ ଚାହୁଁଥିଲି ମୋ ଝିଅ ସିଦ୍ଧି ମୋ ଘରକୁ ଆସୁ ବୋଲି। ମୁଁ ଆରତିକୁ କାହିଁକି କିଡନାପ କରିବି? ଧୀରେ, ମୋ ଘରେ ଠିଆ ହେଇ ମୋ ସାମ୍ନାରେ ଛିଡ଼ା ହେଇ ଉଚ୍ଚା ଗଳାରେ କଥାବାର୍ତ୍ତା କରୁଛ। ତମର ସାହସ ତ କିଛି କମ୍ ନୁହଁ। ବିନା ଦୋଷରେ ମତେ ଧମକ ଦଉଛ, ମୋ ଉପରୁ ହାତ ଉଠଉଛ। ଏ, ଏମାନଙ୍କୁ ଧକ୍କା ମାରି ବାହାର କରିଦିଅ, ବାହାର କରିଦିଅ ଏମାନଙ୍କୁ। ଯାଅ।
ତତେ ମୁଁ ଜମା ବି ଛାଡ଼ିବିନି।
ଯାଅ।
ତତେ ଜମା ବି ଛାଡ଼ିବିନି।
ମୁଁ ବି ଏ ଇନସଲ୍ଟ କେବେ ବି ଭୁଲିବିନି। ଗୋଟି ଗୋଟି କରି ମୁଁ ହିସାବ ନେବି। ଆକାଶ ତ ଏବେ ପୋଲିସ କଷ୍ଟଡିରେ ଅଛି। ଏ ସୁଯୋଗକୁ ମୁଁ କେବେ ବି ହାତ ଛଡ଼ା କରିବିନି, କେବେ ବି ନୁହେଁ।
ମ୍ୟାଡ଼ାମ, କ'ଣ ହଜବେଣ୍ଡଙ୍କ ସାଙ୍ଗରେ ଦେଖା ହେଇଗଲା? ଲାଗୁଛି ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ କ୍ରିମିନାଲଙ୍କ କଥାରେ ସେ ବହୁତ ରାଗିଗଲେ। ଓ ମ୍ୟାଡ଼ାମ, ଆମକୁ ବି ଭଲ ପାଇ ଆସେ। ଥରେ ଚାନ୍ସ ଦେଇ ଦେଖ ନା, ଆଉ ତାପରେ ଆମଠାରୁ ବହୁତ କାମ ହାସଲ କରିପାରିବେ। ମୁଁ ଆପଣଙ୍କ ହଜବେଣ୍ଡକୁ ରିଲିଜ୍ କରିବାରେ ସାହାଯ୍ୟ କରିପାରିବି। କ'ଣ?
ବୁଝିପାରୁଛନ୍ତି ନା?
ମତେ ଆଇନ କାନୁନ ବହୁତ ଭଲସେ ଜଣା ଅଛି ସାର୍, ମତେ ଆପଣଙ୍କର ହେଲ୍ପ ଦରକାର ନାହିଁ। ଆଉ ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦଉଛି, ଯଦି ଏଇଭଳିଆ ବ୍ୟବହାର ମୋ ସହିତ ଆଉ ଥରଟେ କରନ୍ତି ତାହେଲେ ମୋ ସ୍ୱାମୀଙ୍କ ଜାଗାରେ ଆପଣ ଜେଲରେ ଥିବେ, ବୁଝିଲେ?
ତୋର ଏତେ ସାହସ, ମୋ ଉପରକୁ ହାତ ଉଠେଇଦେବୁ, ପୁଣି ଡ୍ୟୁଟିରେ ଥିବା ପୋଲିସ ଅଫିସର ଉପରେ? ଆର ପରିଣାମ ତତେ ନିଶ୍ଚୟ ଦେବାକୁ ପଡ଼ିବ। ମୁଁ ବି ଦେଖିବି ତୋ ହଜବେଣ୍ଡକୁ ତୁ ଏଠୁ କେମିତି ବାହାର କରିବୁ।
ମୁଁ ବି ଦେଖିବି ମୋ ସ୍ୱାମୀଙ୍କୁ ଆପଣ ଜେଲରେ କେମିତି ରଖିବେ।
अब तो आजा ताक ताक सोला सावन बहके आके पूछा जा आ आ मोरे का ଆରତି, ଆରତି, ତୁ କୁଆଡ଼େ ଗଲୁ ଲୋ ମୋ ଧନ, ମୋ ଝିଆରୀ? ମୁଁ ତତେ କୋଉଠି ଖୋଜିବି? ମତେ ଏକା ଛାଡ଼ିକି ଚାଲିଗଲୁ ତୁ। ମନ ଖାଲି କଣ ହେଇଯାଉଛି। କେତେ ଖୁସିରେ ତୋ ବାହାଘର କରିଥିଲି, କେତେ ସପନ ଦେଖିଥିଲି, ହେଲେ କଣ ହବ, ତୋ ବେଳା ତ ଖରାପ। ଏମିତି ଅଲକ୍ଷଣା ପରିବାରରେ ବାହା ହେଲୁ ଯେ ଗୋଟାଏ ଦିନ ବି ତତେ ଶାନ୍ତିରେ ରଖେଇ ଦେଲେନି। ଆରତି, ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ମୁଁ ସେମାନଙ୍କୁ ଅଭିଶାପ ଦଉଛି, ସେମାନେ କେବେ ବି ଖୁସିରେ ରହିବେନି। ହଁ ଆରତି, କୁଆଡ଼େ ଗଲୁ ଲୋ ମୋ ଧନ, ମୋ ଝିଆରୀ? ମୁଁ ତତେ କୋଉଠି ଖୋଜିବି ଲୋ ଆରତି?
ଆରେ କ'ଣ ହେଲା? ଏ ଟିକିଏ ଆଗରୁ ତମେ ଖୁସି ଥିଲ, ଗୀତ ଗାଇ ଗାଇ ଘର କାମ କରୁଥିଲ, ଏବେ ତୁମର କ'ଣ ହେଲା?
ମୁଁ ମାନେ ନାଇଁ, ହଁ, ମାନେ ସେ କଥା କ'ଣ କି, ସବୁବେଳେ ଖାଲି ଆରତି କଥା ମନେ ପଡୁଛି, ସେଇଥିପାଇଁ ଟିକେ କାମ ଦାମ କରି ମନଟାକୁ ହାଲକା କରୁଥିଲି। ଆଉ ହେଲେ କ'ଣ ହବ, ଆରତି କଥା କ'ଣ ମୋ ମନରୁ ଯାଉଛି? ଯାଉନି।
ଭୈରବୀ, ସତ କହିଲ, ଆରତି ହଠାତ୍ ଉଭାନ ହେଇଗଲା, ଆ ପଛରେ ତମ ହାତ ନାହିଁ ତ? ତମେ ତାକୁ କିଡନାପ କରିନା ତ?
ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କି କଥା କହୁଛ କହିଲ? ହେ, ଇଏ ଆରତି କି ମୁଁ କାହିଁ କିଡନାପ କରିବି ବା? ତମେ ଏସବୁ କ'ଣ କହୁଛ? ହଁ, ତମର ମନ ନାହିଁ କି ତମେ ଆଉ ସେ ଶାନ୍ତି ମିଶି ମତେ କେମିତି ବୋକି ବନେଇଥିଲ? ଆଉ କହିଲ କ'ଣ ନା ସମେତେ ଲଣ୍ଡନ ଯାଇଛନ୍ତି, ମନେ ନାହିଁ? ଭୁଲି ଯାଇଛ ବୋଧେ ନୁହଁ? ଆଉ ଯେତେବେଳେ ଧରା ପଡ଼ିଗଲା ସତଟା, ସେତେବେଳେ ମୁଁ ପା ନିଜେ ସେମାନଙ୍କ ପାଖକୁ ଯିବି ବୋଲି ବାହାରିଥିଲି। ହେଲେ ସେ ଶାନ୍ତି ଦେବୀ ମତେ ଏମିତି କାମ କରେଇଲେ, ଏମିତି କାମ କରେଇଲେ, ଏମିତି କାମ କରେଇଲେ ଯେ ମୁଁ ପୁରା ଦିନ ସାରା ରାତି ସାରା ସେଇଠି ରହିଗଲି। ଆଉ ତମେ ନିଜେ କହୁନ, ମୁଁ ତ ପୁରା ତାଙ୍କ ଘରେ ଥିଲି, ଆଉ ମୁଁ ଆରତିକି କେତେବେଳେ କିଡନାପ କରିବି ବା?
ହଁ, ଠିକ କଥା।
ତା ଛଡ଼ା ମୋ ନିଜ ଝିଆରିକି ମୁଁ କାହିଁକି କିଡନାପ କରିବି ବା?
ଅଭି, ମୁଁ ତମକୁ କହିଥିଲି ନା ମୋ ପାପା ଏସବୁ କିଡନାପିଂରେ ଇନଭଲ୍ଭ ନାହାନ୍ତି, ହେଲେ ତମେ ଦି ଜଣ ମୋ କଥା ଶୁଣିଲନି, ତାଙ୍କ ପାଖକୁ ଗଲ। ଆୟୁଷ ଭାଇ ତ ତାଙ୍କ ଉପରେ ହାତ ବି ଉଠେଇଛନ୍ତି।
ହେଇଛି? ଏସବୁ କେମିତି ହେଇଗଲା? ଆରେ ତମର ସେଠିକୁ ଯିବା କ'ଣ ଦରକାର ଥିଲା? ଆରେ ମୁଁ ବୁଝିପାରୁନି ତମମାନେ ତାଙ୍କ ସହିତ ମାରପିଟ କାହିଁକି କରୁଥିଲ? ସିଦ୍ଧିର ବାପା ଏମିତି କରିଛନ୍ତି ବୋଲି ଆମ ପାଖରେ କିଛି ବି ତ ପ୍ରୁଫ୍ ନାହିଁ ନା।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଥିଲି। ହେଲେ ଏମାନେ ବିନା ଦୋଷରେ ମୋ ବାପାଙ୍କୁ ମାରପିଟ କରିକି ଆସିଛନ୍ତି। ମୁଁ ବୁଝିପାରୁନି ତମମାନଙ୍କୁ ମୋ ଫ୍ୟାମିଲି ଉପରେ ଏତେ ରାଗ କାହିଁକି? ମୋ ଫ୍ୟାମିଲିର କ'ଣ ତମମାନଙ୍କ ଆଗରେ କିଛି ରେସ୍ପେକ୍ଟ ନାହିଁ?
ରେସ୍ପେକ୍ଟ? କାହାକୁ ରେସ୍ପେକ୍ଟ ଦେବା କଥା କହୁଛି ସିଦ୍ଧି? ତମେ ବୋଧେ ଭୁଲି ଯାଇଛ, ତମ ବାପା ଥରେ ଆରତୀ ଆଉ ଆୟୁଷ ଭାଇକୁ କିଡନାପ କରିସାରିଛନ୍ତି। ଆଉ ତମେ କହୁଛ ଏତେ କଥା ପରେ ବି ଆମେ ତାଙ୍କୁ ରେସ୍ପେକ୍ଟ ଦବୁ? ଆମେ ତ ଖାଲି ତାଙ୍କ ସାର୍ଟ କଲର ଧରିଛୁ। ଆମ ଜାଗାରେ ଆଉ କିଏ ଥିଲେ ତାଙ୍କୁ ରାସ୍ତାରେ ଟାଣି ଟାଣି।
ଅଭି, ତମେ ଭୁଲି ଯାଉଛ ସିଦ୍ଧିର ବାପା ହଉଛନ୍ତି ତମ ଶ୍ୱଶୁର। ତମେ ଗୁରୁଜନଙ୍କ ନାଁରେ ଏମିତି କହିବାଟା କେବେ ବି ଠିକ ନୁହଁ। ଆଉ ଏମିତିରେ ବି ଆମ ପାଖରେ କିଛି ବି ପ୍ରୁଫ୍ ନାହିଁ ଯେ ଆରତୀର କିଡନାପିଂ ହବା ପଛରେ ସିଦ୍ଧିର ବାପାଙ୍କର ହାତ ଅଛି। ତମେ ମାନେ ତାଙ୍କ ଉପରେ ଏମିତି କେମିତି ଦୋଷ ଦେଇପାରୁଛ? ଅଭି, ତମେ ପାଠ ପଢିଛ, ଗୋଟେ ଭଦ୍ର ସମାଜରେ ରହୁଛ, ତମେ ଏମିତି ମାରପିଟ କରିବାଟା କ'ଣ ଠିକ? ଯଦି ସିଦ୍ଧିର ବାପା ଏଇନେ ରାଗିକି ତମ ନାଁରେ ପୋଲିସ କମ୍ପ୍ଲେନ କରିଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ତାହେଲେ ତମେ ମାନେ ସମସ୍ତେ ଯାଇକି ଆକାଶଙ୍କ ସହିତ ଜେଲରେ ରହିଥାନ୍ତ। ତାପରେ ଆମେମାନେ ବାସ୍ ତମମାନଙ୍କୁ ପୋଲିସ ଷ୍ଟେସନରୁ ମୁକୁଳଉଥିବୁ, ଦିନ ରାତି ପୋଲିସ ଷ୍ଟେସନ ଦୌଡୁଥିବୁ। ତମମାନେ କ'ଣ ଏଇଆ ଚାହୁଁଛ?
ତାହେଲେ ତୁ କ'ଣ କହୁଛୁ ଭୂମି? ଆକାଶକୁ ଘରକୁ ଫେରେଇ ଆଣିବା ପାଇଁ ତୋ ପାଖରେ କ'ଣ ପ୍ରମାଣ ଅଛି? ତାକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତୋ ପାଖରେ କିଛି ବାଟ ଅଛି କହ? ନା, ତତେ ଖାଲି ମୋ ପିଲାମାନଙ୍କୁ ଗାଳି କରି ଆସେ, ହେଲେ କୌଣସି ସମସ୍ୟାର ସମାଧାନ ତୋ ପାଖରେ ନାହିଁ।
ଭାଉଜ, ତମେ ଥରେ ଥଣ୍ଡା ମୁଣ୍ଡରେ ଭାବ, ଆମ ଘର ଆଉ କିଏ କ୍ଷତି କରିପାରେ? ଜଣେ ମଣିଷ, ସିଏ ହେଉଛି ଅକ୍ଷୟ ପଟ୍ଟନାୟକ।
ହଁ ଭାଉଜ, ଏଥିରେ ସିଦ୍ଧି ପାପାଙ୍କର ହିଁ ହାତ ଅଛି। ଯଦି ସିଏ କେସ୍ରେ ନଥାନ୍ତେ ତାହେଲେ ଆମକୁ ସିଧା ସିଧା ମନା କରିଦେଇଥାନ୍ତେ। ଆମକୁ ଏମିତି କମେଣ୍ଟ ପାସ୍ କରିବା କ'ଣ ଦରକାର ଥିଲା?
ଠିକ ଅଛି, ଯଦି ତମେମାନେ ସିଓର ଅଛ ଯେ ସିଦ୍ଧିଙ୍କ ବାପା ଏସବୁ କାମ କରିଛନ୍ତି, ତାହେଲେ ଆମେମାନେ ତା ସଲ୍ୟୁସନ୍ ବାହାର କରିବା। ହେଲେ ପ୍ଲିଜ୍ ତମେମାନେ ଯାହା ବି ଷ୍ଟେପ୍ ନେଉଛ ଟିକେ ଭାବି ଚିନ୍ତିକି ନିଅ। ମୁଁ ଚାହୁଁନି ଆମ ଘରୁ କେହି ବି ପୋଲିସ ଷ୍ଟେସନ ଯାଆନ୍ତୁ। ଆମେମାନେ ସିଦ୍ଧିଙ୍କ ବାପାଙ୍କୁ ରିକ୍ୱେଷ୍ଟ କରିବା, ସେ ଆରତୀକୁ ଛାଡ଼ିଦେବେ। ଯଦି ଦରକାର ପଡ଼େ ତାହେଲେ ମୁଁ ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ରିକ୍ୱେଷ୍ଟ କରିବି। ହେଲେ ପ୍ଲିଜ୍ ତମେମାନେ କେହି ତାଙ୍କ ସହିତ ଝଗଡ଼ା କରିବନି। ମା, ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଜଲ୍ଦି ଆରତୀକୁ ଖୋଜିକି ବାହାର କରିବୁ।
ତୋର ସବୁ କାମ ଯେମିତି ସଫଳ ହଉ, ଭୋଳା ବାବା ତୋତେ ସାହସ ଦିଅନ୍ତୁ।
ଅଭି, ଆୟୁଷ, ଚାଲ।
ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଆକାଶ ଆଉ ତା ଭାଇମାନେ ମୋର ବହୁତ ପ୍ରୋବ୍ଲେମ କ୍ରିଏଟ୍ କରିଛନ୍ତି, ମୋତେ ବହୁତ ଇନସଲ୍ଟ କରିଛନ୍ତି। ମୋ ଝିଅକୁ ସେମାନେ କିଡନାପ୍ କଲେ, ଦୋଷ ମୋତେ ଦେଉଛନ୍ତି। ଆକାଶ ଆଉ ତା ଦି ଭାଇଙ୍କୁ ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି। ମୋ ଇନସଲ୍ଟର ହିସାବ ମୁଁ ଗୋଟି ଗୋଟି କରି ଆଦାୟ କରିବି। ଆକାଶ ଆଉ ତା ଭାଇର ଅବସ୍ଥା ମୁଁ ଏମିତି କରିବି ଯେ ସେମାନେ କେବେ ବି ଭୁଲି ପାରିବେନି। ଆଉ ଏସବୁ ପଛରେ ମୋ ହାତ ଅଛି, ଏକଥା ଯେମିତି କେହି ନ ଜାଣିପାରନ୍ତି। ରାଉତରାୟ, ସେ ପାଖରେ ଅଛି, ତାକୁ ଏମିତି ଟର୍ଚର କର ତା ଆଖିରୁ ଯେମିତି ଲୁହ ନୁହଁ ଲହୁ ବାହାରିବ। ସିଏ ଯେମିତି ମୋତେ ଇନସଲ୍ଟ କରିଛି, ଟ୍ରିଟମେଣ୍ଟଟା ସେମିତି ହବା ଦରକାର।
ଏ କହ, ଆରତି କୋଉଠି ରଖିଛୁ?
ମୁଁ ଜାଣିନି।
ଜାଣିନୁ? ଜାଣିନୁ ତୁ? ସତ କହ, ସତ କହ, ଏ କିଡନାପିଂରେ ତୋ ସାଙ୍ଗରେ ଆଉ କିଏ କିଏ ଅଛନ୍ତି? ତୋ ଘର ଲୋକ ଏଥିରେ ସାମିଲ ଅଛନ୍ତି କି? କହ। ନା, ଇଏ ଏମିତି ସତ ମାନିବନି। ସତ କଥା ମାନିଯା। ଏ କିଡନାପିଂ ବେଳେ ତୋ ସାଙ୍ଗରେ ଆଉ କିଏ କିଏ ଥିଲେ? ଏସବୁ କେମିତି ହେଲା? ଆମକୁ ସତ କହିଦେ, ନହେଲେ ତୋ ଘର ଲୋକଙ୍କୁ ଧରିକି ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ଦିଆହବ।
ନା ନା, ମୋ ଘର ଲୋକ ଏମିତି ଟର୍ଚର ହେବେ ମୁଁ ଏଇଟା କେବେ ବି ହେବାକୁ ଦେବିନି। ହେଲେ ମୁଁ ଯଦି ସବୁ କିଛି ମାନିନେବି ତାହେଲେ ଏଠୁ କେବେ ବି ବାହାରି ପାରିବିନି। ମୋତେ କିଛି ଗୋଟେ ଆଇଡ଼ିଆ ଭାବିବାକୁ ପଡ଼ିବ। ହଁ,
କହ, ସତ କହ,
ମୁଁ କହୁଛି ସାର୍,
ଜଲ୍ଦି କହ।
ମୁଁ ନିଜେ ଆରତୀକୁ ଲୁଚିକି ଯିବା ପାଇଁ ହେଲ୍ପ କରିଥିଲି। ସେ ମୋ ସାନ ଭାଇ ସାଙ୍ଗରେ ଖୁସିରେ ନଥିଲେ, ସେଇଥିପାଇଁ ମୁଁ ତାକୁ ଘରୁ ବାହାରକୁ ଯିବା ପାଇଁ ହେଲ୍ପ କରିଥିଲି।
ମିଛ, ତୁ ମିଛ କହୁଛୁ। ତୁ ଆରତୀର ମର୍ଡର କରୁଛୁ।
ନା ସାର୍, ମୁଁ ଆରତୀଙ୍କୁ ଜମା ବି ମର୍ଡର କରିନି। ମୁଁ ବାସ୍ ତାଙ୍କ ଘରୁ ଛାଡ଼ିକି ଯିବା ପାଇଁ ହେଲ୍ପ କରିଥିଲି। ତା ଛଡ଼ା ମୁଁ କିଛି ବି ଜାଣିନି, ଆଉ କିଛି ବି ଜାଣିନି।
ସିଦ୍ଧି, ତୁ ଯଦି ସେଠିକୁ ଯିବୁ, ତତେ ଯଦି ସେଠିକି ଅଟକେଇ ଦେବେ ତାହେଲେ?
ହେଲେ ଭୂମି ଅପା, ମୁଁ ତମମାନଙ୍କ ସାଙ୍ଗରେ ନ ଗଲେ ମୋ ପାପା କିଛି ବି ଷ୍ଟେପ୍ ନେଇଯାଇପାରନ୍ତି। ତାଙ୍କର ତାଙ୍କ ରାଗ ଉପରେ ଜମାରୁ ବି କଣ୍ଟ୍ରୋଲ ନାହିଁ। ହୁଏତ ମୁଁ ସେଠି ରହିଲେ ସିଏ ଟିକେ ଶାନ୍ତ ପଡ଼ିଯିବେ।
ଭୂମି ବାପା, ଦେଖ, ମୁଁ ଜାଣିଛି ମୋ ପାପା ଭୁଲ କରିଛନ୍ତି, ହେଲେ ମୁଁ ଏକଥା ବି ଜାଣିଛି ଯେ ଏସବୁ ଆଇଡିଆ ତାଙ୍କର ନୁହେଁ। ମୁଁ ବାସ୍ ତମମାନଙ୍କୁ ସପୋର୍ଟ କରିବାକୁ ଚାହୁଁଛି। ଯଦି ତମମାନଙ୍କୁ ଠିକ୍ ଲାଗୁଛି ତାହେଲେ ମୋତେ ତମ ସାଙ୍ଗରେ ନେଇ ଚାଲ।
ନା ନା, ସିଦ୍ଧି ଯାହା କହୁଛି ଠିକ କଥା କହୁଛି। ତାଙ୍କ ଘର ଲୋକଙ୍କ ବିଷୟରେ ସେ ହିଁ ଭଲ ଭାବରେ ଜାଣିଛି। ସେମାନଙ୍କ ସାଙ୍ଗରେ କେମିତି କଥା ହବ, କେମିତି ସମ୍ଭାଳିବ, ସେ କଥା ସେ ହିଁ ଠିକ କହିପାରିବ, ଆଉ କେହି କହିପାରିବନି। ତେଣୁ ତାକୁ ନେଇଯାଅ।
ଅପା, ସାଧନା, ଅପା, ଅପା, ଆରେ ଆସ, ଦେଖ କିଏ ଆସିଛି। ଅପା।
ସିଦ୍ଧି, ମୋ ମା।